ଏନକୋପ ଜିନ୍ଦାବାଦ। ଦୁନିଆର ମଜଦୁର ଏକ ହୁଅ। ଶ୍ରମିକ ଦିବସ ଜିନ୍ଦାବାଦ। କମରେଡ ନାଗଭୂଷଣ ପଟ୍ଟନାୟକ ଅମର ରହେ। ଏନକୋପ ଜିନ୍ଦାବାଦ। ଦୁନିଆର ମଜଦୁର ଏକ ହୁଅ। ଶ୍ରମିକ ଦିବସ ଜିନ୍ଦାବାଦ। କମରେଡ ନାଗଭୂଷଣ ପଟ୍ଟନାୟକ ଅମର ରହେ। ମଜଦୁର ଏକ ହୁଅ। ଶ୍ରମିକ ଏକତା ଜିନ୍ଦାବାଦ। ଦୁନିଆର ମଜଦୁର ଏକ ହୁଅ। ମିସ୍ତ୍ରୀ ୟୁନିୟନ ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ମେ 1 ଶ୍ରମିକ ଦିବସରେ ଦଳେ ଦଳେ ଯୋଗ ଦିଅ। ଦୁନିଆର ମଜଦୁର ଏକ ହୁଅ। ମିସ୍ତ୍ରୀ ୟୁନିୟନ ଜିନ୍ଦାବାଦ। ମିସ୍ତ୍ରୀ ୟୁନିୟନ ଜିନ୍ଦାବାଦ। ନାଗଭୂଷଣ ପଟ୍ଟନାୟକ ଅମର ରହେ। ଜିନ୍ଦାବାଦ। କର୍ମଚାରୀ ସଂଘ ଜିନ୍ଦାବାଦ। ଦୁନିଆର ମଜଦୁର ଏକ ହୁଅ। ଦୁନିଆର ମଜଦୁର ଏକ ହୁଅ। ଦୁନିଆର ମଜଦୁର ଏକ ହୁଅ। ମଜୁରୀ আমার ଦାବି, আমার ଦାବି, ସରକାର ତୁମେ ମାନି ନିଅ। ମୋଟର କର୍ମଚାରୀ ସଂଘ ଜିନ୍ଦାବାଦ। ମୋଟର କର୍ମଚାରୀ ସଂଘ ଜିନ୍ଦାବାଦ। ନାଗଭୂଷଣ ପଟ୍ଟନାୟକ ଅମର ରହେ। ଜିନ୍ଦାବାଦ। କର୍ମଚାରୀ ସଂଘ ଜିନ୍ଦାବାଦ। ଦୁନିଆର ମଜଦୁର ଏକ ହୁଅ। ଦୁନିଆର ମଜଦୁର ଏକ ହୁଅ। ଦୁନିଆର ମଜଦୁର ଏକ ହୁଅ। ମଜୁରୀ আমার ଦାବି, আমার ଦାବି, ସରକାର ତୁମେ ମାନି ନିଅ। ମୋଟର କର୍ମଚାରୀ ସଂଘ ଜିନ୍ଦାବାଦ। ମୋଟର କର୍ମଚାରୀ ସଂଘ ଜିନ୍ଦାବାଦ।
ଆଜି ପ୍ରତ୍ୟେକ ଶ୍ରମଜୀବୀ ଶ୍ରମ ଶକ୍ତିଟିକୁ ପ୍ରମାଣ କରିବାର ଅଛି, ଶପଥ ନେବାର ଦିବସ ଅଛି। ଯେଉଁ ଭାଇମାନେ ପ୍ରାଣତ୍ୟାଗ କରିଥିଲେ ଆମମାନଙ୍କ ପାଇଁ, ଯେଉଁଟାକି 138 ବର୍ଷ ହେଲାଣି ଆମେ ସେମାନଙ୍କୁ ମନେ ପକାଇ ଆସୁଛୁ। ଆଜିକାର ଦିନରେ ଶ୍ରମିକ ଭାଇଙ୍କର ସମସ୍ତ ବିଷୟବସ୍ତୁରେ ଭୂମିକା ରହିଛି। ଶ୍ରମଜୀବୀ ଶ୍ରମଶକ୍ତି ନଥିଲେ କୌଣସି ଜିନିଷରେ ଏ ସରକାର ସଫଳତା ପାଇବାର କୌଣସି ପ୍ରକାର ସଫଳତା ସେମାନେ ପାଇପାରିବେନି। ଆଜି ବି ଶ୍ରମିକମାନଙ୍କର ଦରକାର। ଆଜିକାର ଦିନରେ ସରକାର ଯେଉଁମାନେ ଗାଦିରେ ବସୁଛନ୍ତି, ଆଜି ବି ପୁଞ୍ଜିପତିମାନଙ୍କ ସହିତ ହାତ ମିଶାଇ ଶ୍ରମିକମାନଙ୍କୁ ଅଣଦେଖା ଦେଖୁଛନ୍ତି। ଅନେକ ଶ୍ରମିକ କାମ ନଥାଇକିରି ବାହାର ଦେଶକୁ ଯିବାକୁ ପଡ଼ୁଛି, ବାହାର ରାଜ୍ୟକୁ ଯିବାକୁ ପଡ଼ୁଛି। ୟାକୁ ଦାୟୀ କିଏ? ଏଇ ସରକାର। ତେଣୁ ଆମେ ଆମର ଭୂମିକା ଆଜି ରହିଛି, ଆମେ ହାତକୁ ହାତ ମିଶାଇ ଆମେ ସବୁ ହାତ ମୁଠାକୁ ସୁଦୃଢ଼ କରି ଆମେ ଏ ସରକାର ସହିତ ଆଗାମୀ ଦିନରେ ଲଢ଼େଇ କରିବାର ସମୟ ପୁଣି ଆସୁଛି। ଯେଉଁମାନେ କି ତଳ ଦିନରେ 138 ବର୍ଷ ତଳେ ଆମେରିକାରେ ଚିକାଗୋ ସହରରେ ଯେଉଁ ରକ୍ତ ନଦୀ ବହିଯାଇଥିଲା, ସେମାନେ ହେଉଛନ୍ତି ଆମର ପଥ ପ୍ରଦର୍ଶକ। ଆମେ କ'ଣ ଆଜି ସରକାର ସହିତ ଲଢ଼େଇ କରିବାନି ଆମର ନ୍ୟାଯ୍ୟ ଦାବି ପାଇଁ? ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ନିହାତି ସମସ୍ତେ ଏକଜୁଟ ହେଇ ରାଜରାସ୍ତାକୁ ବି ଦରକାର ପଡ଼ିଲେ ଆସି ଆନ୍ଦୋଳନ କରି ଆମର ଯେଉଁ ରାଜନୈତିକ ଅଧିକାର ହେଉ ବା ସାମାଜିକ ଅଧିକାର ହେଉ, ଯାହା ବି ହେଉ, ସେଇଟା ହାସଲ କରିବାକୁ ଆମେ ଶପଥ ନେବାକୁ ପଡ଼ିବ। ଆହତ ହେଇଥିଲେ, ଯେଉଁଟାକି ଆଜି ସାରା ବିଶ୍ୱରେ ଏ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯାଉଛି। ଆଉ ପ୍ରତ୍ୟେକ ସରକାର ଯିଏ ବି ଆସନ୍ତୁ, ଶ୍ରମିକମାନଙ୍କର ଶକ୍ତି ଆଉ ଇତିହାସ ରହିଛି ଯେ ଶ୍ରମିକମାନେ ସମୟ ନିର୍ଦ୍ଧାରଣ ପାଇଁ ଆଜିକାର ଦିନରେ ପୁଞ୍ଜିପତିମାନେ ଆଉ ଶିଳ୍ପପତିମାନେ ଯେଉଁ ଶୋଷଣ କରୁଥିଲେ, ସେମାନଙ୍କ ଦାଉରୁ ସୁଧାରିବା ପାଇଁ ସମୟ ନିର୍ଦ୍ଧାରଣ ପାଇଁ ଆଜିକାର ଦିନରେ ପୁରା ଲଢ଼େଇ କରିଥିଲେ। ସଂଗଠନ ସବୁ ଏକା ହେଇଥିଲେ। ପୋଲିସ ବି ପୁଞ୍ଜିପତିମାନଙ୍କ ସହିତ ହାତ ମିଶେଇ ପଛେଇ ନଥିଲା। ଗୁଳିଚାଳନା ସମସ୍ୟା ସମାଧାନ କରିନେବା। ଏଇ ସରକାର ଏଇ ଯେଉଁ ଇଲେକ୍ସନ୍ ଆସୁଛି, ଆମକୁ ଆଶା ଦେଖୁଛନ୍ତି, ଭୋଟ କହୁଛନ୍ତି, ଯାଇକରି ଗାଦିରେ ବସି ପଡ଼ିଲା ପରେ ଆମକୁ ଭୁଲି ଯାଉଛନ୍ତି। ଅନେକ ଆଇନର ପରିବର୍ତ୍ତନ କରୁଛନ୍ତି, କିନ୍ତୁ ତାହା ହାସଲ ହେଇପାରୁନି। ସରକାର କହୁଛି ଗୋଟେ ମିସ୍ତ୍ରୀ ଯଦି ମରିଗଲେ ତାକୁ 2 ଲକ୍ଷ ଦିଆହେବ, 25,000 ଝିଅର ବାହାଘରକୁ ଦିଆହେବ, ପାଠପଢ଼ା ପାଇଁ ଦିଆହେବ। ସେଇ ଖାଲି ବହିରେ ଆଇନରେ ରହିଗଲା। ମୋର ଉଦାହରଣ ସ୍ୱରୂପ ଆମର ଶ୍ରମଜୀବୀ ଜଣେ ମରିଗଲେ, ଦେଢ଼ ବର୍ଷ କାଳ ଆଜ୍ଞା ତାଙ୍କୁ ବୁଲି ଲାଗି ପଡ଼ି କହିବା ପରେ ଆ ପାଖରେ ତା ପାଖରେ କହିକିରି ବୁଲେଇଲେ। ଯେଉଁଟା ସରକାର କହୁଛନ୍ତି ଯେ ମରିଯିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ଦିଆହେବ, ବହୁତ ପରିଶ୍ରମ ପରେ ଲଢ଼େଇ ପରେ ସେ ଟଙ୍କା ପାଇଲେ। ତେଣୁ ଆମେ ଏକଜୁଟ ହେବାର ଆବଶ୍ୟକ ନିହାତି ରହିଛି।